ବଢ଼ୁଛି ଖରା, ତତଲା କଡ଼େଇରେ ଭାଜି ହେଉଛି ଓଡ଼ିଶା। ସେପଟେ ସକାଳ 8ଟାରୁ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଓଡ଼ିଶାବାସୀ। ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। ଦର୍ଶକ ବନ୍ଧୁ, ଏହାରି ଭିତରେ ଆଉ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଆଜି ବି ଏହି ଗାଁକୁ ପହଞ୍ଚିନି ବିଶୁଦ୍ଧ ପାଣି, ଯେଉଁଥିପାଇଁ ଲୋକଙ୍କର ବଢ଼ୁଛି ଅସନ୍ତୋଷ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ପିଇବା ପାଣି ସମସ୍ୟା ଦିନକୁ ଦିନ ଉଗ୍ର ରୂପ ନେଉଛି। ବ୍ଲକର ବିଭିନ୍ନ ଗ୍ରାମରେ ଏକାଧିକ ନଳକୂପ ଦୀର୍ଘଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଅନେକ ସ୍ଥାନରେ ଗଛ ଲତା ମାଡ଼ିଗଲାଣି। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ କୋଷେ କୋଷେ ଦୂର ଯିବାକୁ ପଡ଼ୁଛି। ଏପଟେ 8ଟା ବାଜିଲାରୁ ମୁଣ୍ଡ ଉପରେ ଖରା ଦାଉ ସାଧୁଛି, ଆଉ ସେପଟେ ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ।
ପ୍ରାୟ ଟ୍ୟୁବୱେଲ୍ ସବୁ ଖରାପ। ଯେଉଁ ଟ୍ୟୁବୱେଲ୍ ଯେଉଁଠି ଅଛି, ସେଠି ପାଖାପାଖି 40ଟା ପରିବାରକୁ ଗୋଟେ ଟ୍ୟୁବୱେଲ୍। ତେଣୁ ପାଣି ନେଲା ବେଳେ ବି ସେଠି ଅସୁବିଧା ହେଉଛି। ବହୁତ ଟ୍ୟୁବୱେଲ୍ ଖରାପ ହେଇକି ପଡ଼ିଛି। ଯଦି ସେ ଟ୍ୟୁବୱେଲ୍ ଗୁଡ଼ାକ ବି କମ୍ ସେ କମ୍ ତାକୁ ବାଗେଇ ଦିଅନ୍ତେ ବା ରିପେୟାରିଂ ହେଇଗଲେ ସେ ବି କାମ ଚଳନ୍ତା। ଯେଉଁଠି ନୂଆର ଆବଶ୍ୟକ ହେଉଛି, ସେଠି ନୂଆର ଆବଶ୍ୟକତାଟା ପୂରଣ ହେଲେ ଲୋକ ଉପକୃତ ହୁଅନ୍ତେ। ବହୁତ ତାତି ହେଉଛି।
ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ କହିବା କଥା, ଏନେଇ ବାରମ୍ବାର ସମ୍ପୃକ୍ତ ବିଭାଗକୁ ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହେଲା ନାହିଁ। ଶୀଘ୍ର ନଳକୂପ ମରାମତି କରି ପିଇବା ପାଣିର ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ସେପଟେ ପିଇବା ପାଣି ଭଳି ମୌଳିକ ସୁବିଧା ନେଇ ଏଭଳି ଅବସ୍ଥା ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇଛି। ସେପଟେ ଗ୍ରୀଷ୍ମ ଋତୁରେ ଏମାନଙ୍କର ଏ ଅସୁବିଧା ନର୍କର ଯନ୍ତ୍ରଣା ଦେଉଛି।
ଟ୍ୟୁବୱେଲ୍ ତ ପାଣି ମୂଳେ ବାହାରୁନି, ଆଉ ବର୍ଷେ ହେଇଗଲା।
କ'ଣ ଅସୁବିଧା ହେଉଛି?
ଅସୁବିଧା ତ ଯେତେ ମାଡ଼ିଲା ବେଳକୁ ଜମା ପାଣି ବାହାରୁନି। ଆଉ ଅସୁବିଧା ଏଇଆ, ଆମେ ତ ଜମା ପାଣି ଟିକେ ପାଉନୁ।
କ'ଣ ଅସୁବିଧା ଅଛି? ଆମେ ପାଣି ପିଇବା ପାଇଁ ଅସୁବିଧା ହେଉଛୁ, ଦୂର ବାଟକୁ ଯାଉଛୁ। ଆସିଥିଲେ ଟ୍ୟୁବୱେଲ୍ ବାଗେଇବା ପାଇଁ, କିନ୍ତୁ ଆସିକି ଦେଖିକି ପୁଣି ପଳେଇଗଲେ। ସେଇ ଯଦି ଆସନ୍ତି, ଯେଉଁ ସେଦିନ ଆସିଥିଲେ ଟ୍ୟୁବୱେଲ୍ ବାଗେଇବା ପାଇଁ, କହିଲେ ହଁ ଆମେ ବାଗେଇଦେବୁ ବୋଲିକି, ଦେଖିଲା ଗଲେ। ସେ ଆମେ ବି ଦରଖାସ୍ତ ଦେଇଥିନୁ। ଆମେ ହଇରାଣ ହେଉଛୁ ନା, ଦୂର ବାଟ ଗଲେ ଆମେ କେତେ କଷ୍ଟ ହେଉଛି, ଆମେ କେତେ କରୁଛୁ ପାଣି ଟିକେ ପାଇବା ପାଇଁ।
ବିଞ୍ଝାରପୁର ବ୍ଲକରେ ଅନେକ ନଳକୂପ ଅଚଳ ହୋଇଥିବାରୁ ଗ୍ରାମବାସୀମାନେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଶୀଘ୍ର ମରାମତି ନହେଲେ ଗ୍ରୀଷ୍ମରେ ସମସ୍ୟା ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ଏନେଇ ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ନଳକୂପ ଗୁଡ଼ିକ ମରାମତି ହେଉଛି, କେବେ ଏମାନଙ୍କୁ ବିଶୁଦ୍ଧ ପାଣି ପିଇବାକୁ ମିଳୁଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇ, ଓଡ଼ିଶା ଭାସ୍କର।